ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଜଣା ଅଜଣା କାର୍ଯ୍ୟକ୍ରମରେ ଆଜି ଜାଣିବା ମହୁ ଏବଂ ରସୁଣର ଉପକାରିତା ବିଷୟରେ। ମହୁ ଓ ରସୁଣକୁ ଏକତ୍ରିତ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ହୋଇଥାଏ। ତେବେ ପ୍ରଥମେ ଜାଣନ୍ତୁ କିଭଳି ଏହାକୁ ସେବନ କରିବେ ଓ ଏହାର ସ୍ୱାସ୍ଥ୍ୟ ଉପକାରୀ କି କି ଗୁଣ ରହିଛି। ରସୁଣର ଚୋପା ଛଡ଼ାଇ ଅଳ୍ପ ଛେଚି ଦିଅନ୍ତୁ। ଏବେ ଏଥିରେ ମହୁ ମିଶାନ୍ତୁ। ମହୁ ଭଲ ଭାବରେ ମିଶିଗଲେ ଏହାର ସେବନ କରନ୍ତୁ। ମାତ୍ର ସକାଳେ ଖାଲି ପେଟରେ ଏହାର ସେବନ କରନ୍ତୁ। ଏହାର ସେବନ ଦ୍ୱାରା ରୋଗପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଯେକୌଣସି ପ୍ରକାର ସଂକ୍ରମଣରୁ ଏହା ଶରୀରକୁ ରକ୍ଷା କରିଥାଏ। ରସୁଣ ଓ ମହୁ ଉଭୟ ଶରୀରରେ କୋଲେଷ୍ଟେରୋଲ୍ ସ୍ତରକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଆଣ୍ଟି-ଇନଫ୍ଲେମେଟରୀ ଗୁଣ ଥିବାରୁ ଗଳା ଯନ୍ତ୍ରଣା,କୁଣ୍ଡାଇ ହେବା ଭଳି ବିଭିନ୍ନ ସମସ୍ୟା ଦୂର କରିଥାଏ। ଥଣ୍ଡା କାଶରୁ ରକ୍ଷା ପାଇବା ପାଇଁ ମଧ୍ୟ ଏହାର ସେବନ କରିପାରିବେ। ଧନ୍ୟବାଦ। ନମସ୍କାର। ପ୍ରୟାସ।